ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ଦେଶ ଏବେ ହିନ୍ଦୁ ଧର୍ମକୁ ଆପଣାଉଛନ୍ତି। ଏମିତିକି ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହୋଇ ନିଜର ଧନ ସମ୍ପତ୍ତି, ଘର ପରିବାରକୁ ଛାଡ଼ି ଦେଉଛନ୍ତି। ବିଦେଶରେ ଏମିତି ବଡ଼ ବଡ଼ ହାଇ ଲେଭେଲର ଲୋକମାନଙ୍କୁ ଆପଣ ଦେଖିବାକୁ ପାଇବେ, ଯେଉଁମାନେ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି। ହେଲେ କାହିଁକି? ହିନ୍ଦୁ ଧର୍ମରେ ଏମିତି କ'ଣ ଅଛି ଯାହା ଅନ୍ୟ ଧର୍ମରେ ନାହିଁ? ଆଜ୍ଞା, ଏହାର ସିଧା ଉତ୍ତର ହେଉଛି, ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତି ନିଜର ଜୀବନଶୈଳୀ ବାଛିବାର ଅଧିକାର ରହିଛି। ଧର୍ମ ନାମରେ କୌଣସି ରେଷ୍ଟ୍ରିକେସନ୍ ନାହିଁ। ଅନ୍ୟ ଧର୍ମମାନଙ୍କରେ କେବଳ ସେହି ଧର୍ମ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ କୁହାଯାଉଥିବା ବେଳେ ହିନ୍ଦୁ ଧର୍ମରେ ସେମିତି କିଛି ନଥାଏ। ଯେଉଁମାନେ ଭଗବାନଙ୍କୁ ମାନିଥାନ୍ତି ସେ ହିନ୍ଦୁ, ଆଉ ଯେଉଁମାନେ ଭଗବାନଙ୍କୁ ମାନିନଥାନ୍ତି, ମାନେ ନାସ୍ତିକ, ସେମାନେ ବି ହିନ୍ଦୁ। ଏ କେତୋଟି କଥା ଶୁଣିବାକୁ ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏହାର ବାସ୍ତବତାକୁ ଯଦି ଆପଣ ଦେଖିବେ, ମାନେ ଟିକେ ଡିପଲି ଚିନ୍ତା କରିବେ, ତେବେ ଜାଣିବେ ଯେ ଆମର ଏ ହିନ୍ଦୁ ଧର୍ମ ଅନ୍ୟ ଧର୍ମଠାରୁ ପୁରୁଣା। ମାନେ ସଭ୍ୟତା ଆରମ୍ଭରୁ ଯଦି ପୃଥିବୀକୁ କେଉଁ ଧର୍ମ ଆସିଥାଏ, ତାହେଲେ ସେ ଧର୍ମ ହେଉଛି ହିନ୍ଦୁ ଧର୍ମ। ଏ ହିନ୍ଦୁ ଧର୍ମ ଏକ ବିରାଟ ବଟବୃକ୍ଷ ସଦୃଶ, ଯାହାର ଶାଖା ବିଶ୍ୱର କୋଣ ଅନୁକୋଣରେ ବିସ୍ତାରିତ ହୋଇ ରହିଛି। ମାନେ ଆମ ହିନ୍ଦୁ ସନାତନ ଧର୍ମରେ ହଜାର ହଜାର ଧର୍ମ ସମାହିତ ହୋଇ ରହିଛି। ଆଜିର ଭିଡ଼ିଓରେ ଏକ ଏଭଳି ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଯାଉଛେ, ଯେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଜଣାପଡ଼ିଛି ଯେ ସେ ହିନ୍ଦୁ ଧର୍ମକୁ ଏଭଳି ସମ୍ମାନ ଦେଉଥିଲେ ଆଉ ଇନ୍ସପାୟାର ହୋଇଥିଲେ ବି ହିନ୍ଦୁ ଧର୍ମ ମାଧ୍ୟମରେ। ସେ ପ୍ରତ୍ୟେକ ସମୟରେ ହନୁମାନଙ୍କର ବ୍ରୋଞ୍ଚ ନିର୍ମିତ ପଦକ ତାଙ୍କ ପାଖରେ ରଖୁଥିଲେ। ମାନେ ହନୁମାନଙ୍କର ଏକ ବ୍ରୋଞ୍ଚ ନିର୍ମିତ ପଦକ ତାଙ୍କ ପାଖରେ ସଦାବେଳେ ସେ ରଖୁଥିଲେ। ଏହାର ସତ୍ୟତା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାର ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ମୋ ସହିତ ମୋର ଚ୍ୟାନେଲ ଏମ୍ ମାଷ୍ଟର୍ସ ଇଣ୍ଡିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବାକୁ ଯାଉଛେ ଜଣେ ଏଭଳି ବ୍ୟକ୍ତି ବିଶେଷଙ୍କୁ, ଯିଏ ଆମେରିକା ରାଷ୍ଟ୍ରପତି ଥିବା ସମୟରେ, ମାନେ ତାଙ୍କ କାର୍ଯ୍ୟକାଳ ଭିତରେ ଏ ସାରା ଦୁନିଆର ଇତିହାସ ରଚିଥିଲେ। ତାଙ୍କ ସମୟରେ ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ମଧ୍ୟ ମରାଯାଇଥିଲା। ଆପଣ ଏବେ ଜାଣିପାରୁଥିବେ, ସେ ହେଉଛନ୍ତି ଆମେରିକାର ପ୍ରଥମ ଅଶ୍ୱେତ ରାଷ୍ଟ୍ରପତି ବାରାକ୍ ଓବାମା। ସେ ହିନ୍ଦୁ ଧର୍ମ ପ୍ରତି କେତେ ଜଡ଼ିତ ଥିଲେ, ଏହି କଥା 2008ରେ ସେ ନିଜେ କହିଥିଲେ। ଯେତେବେଳେ ସେ ରାଷ୍ଟ୍ରପତି ପଦ ପାଇଁ ଭୋଟ କ୍ୟାମ୍ପେନିଂ କରୁଥିଲେ, ସେ ସମୟରେ ତାଙ୍କ ସାଥିରେ ହନୁମାନଙ୍କର ଏକ ବ୍ରୋଞ୍ଚ ନିର୍ମିତ ପଦକ ଧରି ଯାଉଥିଲେ। ସେଥିପାଇଁ ଭାରତର କିଛି ଲୋକ ଏହା ଦେଖି ତାଙ୍କୁ ହନୁମାନଙ୍କ ଭକ୍ତ କହି ଇଲେକ୍ସନରେ ଓବାମାଙ୍କୁ ଜିତାଇବା ପାଇଁ ଭାରତରେ ଯଜ୍ଞାନୁଷ୍ଠାନ ବି କରାଇଥିଲେ। ଆଉ ସୌଭାଗ୍ୟବଶତଃ ଆମେରିକାର ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ ବାରାକ୍ ଓବାମା। କିନ୍ତୁ ଏହି କଥା ପାକିସ୍ତାନ ଜନତାଙ୍କୁ ଭଲ ଲାଗିନଥିଲା। ସେ ଅଣ ମୁସଲିମ କହି ଏଡ଼ାଇ ଦେଇଥିଲେ ବାରାକ୍ ଓବାମାଙ୍କୁ। ସେମାନେ କହିଥିଲେ, ବାରାକ୍ ଓବାମାଙ୍କର ପ୍ରକୃତ ନାମ ବାରାକ୍ ହୁସେନ ଓବାମା ନ ଲେଖି କେବଳ ବାରାକ୍ ଓବାମା ଲେଖିବାର କାରଣ ହେଉଛି ସେ ଆଉ ମୁସଲିମ ହୋଇ ରହିନାହାନ୍ତି। ସେଥିପାଇଁ ପାକିସ୍ତାନ ତାଙ୍କଠାରୁ କିଛି ଆଶା କରିବା ବୋକାମି ହେବ। ଖାଲି ପାକିସ୍ତାନ ନୁହେଁ, ପୃଥିବୀର ଅନେକ ଦେଶ ବାରାକ୍ ଓବାମାଙ୍କୁ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହେବା ଅନୁଭବ ବି କରିଥିଲେ। ସେଥିପାଇଁ ତାଙ୍କ ସମୟରେ ଆମେରିକାରେ ଥିବା ଭାରତୀୟମାନଙ୍କୁ ଅଧିକ ସୁବିଧା ମାନେ ମିଳିବା ମଧ୍ୟ ଦେଖିବାକୁ ମିଳିଥିଲା ବାରାକ୍ ଓବାମାଙ୍କ ସମୟରେ, ଏବଂ ସେଇଠୁ ମଧ୍ୟ ଷ୍ଟାର୍ଟ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି। ତେବେ ବାରାକ୍ ଓବାମା ହିନ୍ଦୁ ଧର୍ମ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ, ତାର କିଛି କାରଣ ବି ରହିଛି। ଦେଖନ୍ତୁ, ବାରାକ୍ ଓବାମାଙ୍କର ମା ଜଣେ ଆମେରିକୀୟ ଓ ପିତା କେନିଆର ଥିଲେ। କିନ୍ତୁ ଓବାମାକୁ 6 ବର୍ଷ ହୋଇଥିବା ସମୟରେ ତାଙ୍କ ପିତା ଓ ମାତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ସେଥିପାଇଁ ତାଙ୍କ ମା ଇଣ୍ଡୋନେସିଆର ଜଣେ ମୁସଲିମ ବ୍ୟକ୍ତିଙ୍କୁ ବିବାହ କରିଥିଲେ, ଯାହାଫଳରେ ଓବାମା, ମାନେ ଯେଉଁ ବାରାକ୍ ଓବାମାଙ୍କ ନାଁ ମଝିରେ ହୁସେନ ଶବ୍ଦ ଆସିଯାଇଥିଲା। ତାପରେ କ'ଣ ହେଲା, ଆପଣମାନେ ଜାଣିଥିବେ, ଯେଉଁ ଇଣ୍ଡୋନେସିଆ ଏକ ମୁସଲିମ ବହୁଳ ଦେଶ ହୋଇଥିବାରୁ ସେଠାର ରାଷ୍ଟ୍ର ଧର୍ମ ହେଉଛି ମୁସଲିମ। କିନ୍ତୁ ଇଣ୍ଡୋନେସିଆର ପୁରୁଣା କଲଚରକୁ ଯଦି ଦେଖିବେ, ତେବେ ସେମାନେ ହିନ୍ଦୁ ଧର୍ମ ପ୍ରତି, ମାନେ ହିନ୍ଦୁ ଧର୍ମ ସହିତ ପୁରା ଜଡ଼ିତ ଅଛନ୍ତି ବୋଲି ଆପଣ ଦେଖିବେ। ଦେଖନ୍ତୁ, ମୁସଲିମ ରାଷ୍ଟ୍ର ହେଲେ ବି ସେମାନେ କହନ୍ତି ଯେ ତାଙ୍କର ପୂର୍ବଜମାନେ ହିନ୍ଦୁ ଥିଲେ। ମାନେ ସେଇ ଇଣ୍ଡୋନେସିଆର କିଛି ଅଧିବାସୀ, ଏ ଜିନିଷ ଆପଣ ଗୁଗୁଲ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବି ଅଛି, ଆପଣ ସେଥିରୁ ଜାଣିପାରିବେ। ତାଙ୍କର ପୂର୍ବଜ କହନ୍ତି ଯେ ସେମାନେ ହିନ୍ଦୁ ଥିଲେ ବୋଲି। ସେଥିପାଇଁ ଆପଣମାନେ ଦେଖିବେ, ଇଣ୍ଡୋନେସିଆର ଯେଉଁ ତାଙ୍କର ବହୁତ ଜାଗାରେ ଏ ଯେଉଁ ରାମଲୀଳା ମଧ୍ୟ କରାଯାଇଥାଏ, ଆଉ ସେଇଟା ମଧ୍ୟ ତାଙ୍କ ପୁରୁଣା ଗୋଟେ ଟ୍ରାଡ଼ିସନାଲ୍ ମାନେ ପଦ୍ଧତି ତାଙ୍କର ଅଛି। ସେ ପ୍ରତି ବର୍ଷ ତାଙ୍କର ରାମଲୀଳା ହୁଏ ଆଉ ପ୍ରତି ଜାଗାରେ ମଧ୍ୟ ହୁଏ, ଆଉ ଗୀତା ମହୋତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏମିତିକି ତାଙ୍କର ରାଷ୍ଟ୍ରୀୟ ଗ୍ରନ୍ଥ ବି ରାମାୟଣ ଅଟେ। ଆପଣ ଗୁଗୁଲ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ, ରାଷ୍ଟ୍ରୀୟ ଗ୍ରନ୍ଥ ରାମାୟଣ ଅଟେ।
ଆପଣମାନଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ଏହା ସତ୍ୟ। ଆପଣମାନେ ଏହାକୁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଖାଲି ଏତିକି ନୁହେଁ, ଭଗବାନ ଗଣେଶ ତାଙ୍କର ନୋଟରେ ମଧ୍ୟ ଦେଖିବାକୁ ଆପଣ ପାଇବେ। ଭଗବାନ ଗଣେଶଙ୍କୁ ତାଙ୍କର ନୋଟରେ ମଧ୍ୟ ଦେଖିବାକୁ ଆପଣ ପାଇବେ। ଆଉ ଭଗବାନ ବିଷ୍ଣୁଙ୍କର ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ଇଣ୍ଡୋନେସିଆରେ ହିଁ ଆପଣ ଦେଖିବାକୁ ପାଇବେ। ଏମିତି ଅନେକ ହିନ୍ଦୁ ଧର୍ମ ସହିତ ଜଡ଼ିତ କଥା ଇଣ୍ଡୋନେସିଆରେ ଆପଣ ଦେଖିବାକୁ ପାଇବେ। ତେବେ ଏହି ଦେଶର ସଂସ୍କୃତି ଓ ହିନ୍ଦୁ ଧର୍ମ ପ୍ରତି ମାନେ ସହିତ ଜଡ଼ିତ ଥିବା କାରଣରୁ ବାରାକ୍ ଓବାମାଙ୍କ ଭିତରେ ହିନ୍ଦୁ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ସେ ଏକ ବହି ଲେଖିଥିଲେ, ଏ ପ୍ରମିସ୍ଡ ଲ୍ୟାଣ୍ଡ, ଯେଉଁଥିରେ ସେ କ୍ଲିଅର ଲେଖିଥିଲେ କି ସେ ଇଣ୍ଡୋନେସିଆରେ ଥିବା ସମୟରେ ରାମାୟଣ ଓ ମହାଭାରତ ଭଳି ଗ୍ରନ୍ଥମାନଙ୍କରୁ ବହୁତ କାହାଣୀ ମଧ୍ୟ ସେ ଶୁଣିଥିଲେ ଆଉ ପିଲାଦିନେ ରାମଲୀଳା ମଧ୍ୟ ସେ ଦେଖିଥିଲେ। ଏଥିରୁ ଆପଣ ଜାଣିପାରୁଥିବେ, ଏହିସବୁ କାରଣ ହିଁ ବାରାକ୍ ଓବାମାଙ୍କୁ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ କରିଥିଲା। ସେଥିପାଇଁ ସେ ହନୁମାନଙ୍କର ଏକ ଲକେଟ୍ ସବୁବେଳେ ସାଥିରେ ରଖୁଥିଲେ। ଖାଲି ଇଲେକ୍ସନ୍ ସମୟରେ ନୁହେଁ, ସବୁ ସମୟରେ ସେ ଲକେଟ୍ ସାଥିରେ ରଖିଥିଲେ। ତେଣୁ ଆପଣ ଜାଣିପାରୁଥିବେ, ହିନ୍ଦୁ ଧର୍ମ ସାରା ବିଶ୍ୱରେ ବ୍ୟାପି ରହିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପୃଥିବୀର ମାନେ ଏଇ ପୃଥିବୀରେ ନୂଆ ଧର୍ମ ଆବିର୍ଭାବ ଫଳରେ କିଛି କଟ୍ଟରପନ୍ଥୀମାନେ ଏହି ଧର୍ମକୁ ସଂକୁଚିତ କରିଦେଇଥିଲେ, ଯାହା ଆଜି ହାତ ଗଣତି ଦେଶ ଭାରତ, ନେପାଳ, ଥାଇଲାଣ୍ଡ ପରି କିଛି ଦେଶରେ ହିନ୍ଦୁ ଧର୍ମ ତିଷ୍ଠି ରହିଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଅତୀତରେ ଆମର ହିନ୍ଦୁ ଧର୍ମ ପୃଥିବୀର କେଉଁ ଦେଶମାନଙ୍କର ପ୍ରଚଳିତ ଥିଲା ଆଉ କାହିଁକି ହିନ୍ଦୁ ଧର୍ମର ପ୍ରଭାବ କମିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଭଲ ପାଇବା ମିଳିଲେ ମୁଁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।